ରୁଦ୍ର, ରୁଦ୍ର, ରହ। ରୁଦ୍ର, ରୁଦ୍ର।
ନାଇଁ ଡାଡ୍, ଆଜି ମୁଁ ଆକୁ ଜମା ବି ଛାଡ଼ିବିନି। ଆଜି ଆଶୁତୋଷର ଖେଳ ମୁଁ ଶେଷ କରିଦେବି।
ରୁଦ୍ର, କଣ୍ଟ୍ରୋଲ ୟୋରସେଲ୍ଫ। ମୁଁ ଆଶୁତୋଷ ସାଙ୍ଗେ କଥା ହଉଛି, ଛାଡ଼ ତାକୁ।
ଆପଣ କଣ କଥା ହେବେ ଡାଡ୍? ଇଏ ଗୋଟେ ବେଇମାନ, ନମକ ହାରାମ। ୟାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ୟାକୁ ଆଜି ମୁଁ ଜୀବନରୁ ମାରିଦେବି।
Stop it!
ଜୀବନରୁ।
Stop it!
ମୋ ଡାଡକୁ ବିଷ ଦବ? ମୋ ଡାଡକୁ ତତେ ମୁଁ ଛାଡ଼ିବିନି।
Just shut up, Rudra. Shut up! ଶକ୍ତି, ତାକୁ ଧର। ମୁଁ ଆଶୁତୋଷ ସାଙ୍ଗେ କଥା ହଉଛି। ଧର ତାକୁ। ଆଶୁତୋଷ, ଆସ ମୋ ସାଙ୍ଗରେ। ସତ କୁହ, ସତ କୁହ ଆଶୁତୋଷ, ଏସବୁ କ'ଣ ଚାଲିଛି?
ସାର୍, ସାର୍, ମୁଁ ସତ କହୁଛି ସାର୍, ସତ କହୁଛି। ମୁଁ କିଛି ଜାଣିନି ସାର୍। ମୋତେ ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ ସାର୍।
କୁହ, ଏ ମିଠା ତମେ ଆଣିଥିଲ?
ହଁ ସାର୍, ହଁ, ମୁଁ ଆଣିଥିଲି। ଇଏ ଆପଣଙ୍କର ଫେଭରାଇଟ୍ ମିଠା ନା? ଆପଣ ଏ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ସକାଳୁ ଉଠି ମିଠା ଦୋକାନରେ ଲାଇନ୍ ଲଗେଇ ଆପଣଙ୍କ ପାଇଁ ଫ୍ରେଶ୍ ମିଠା ଆଣିଥିଲି। କିନ୍ତୁ ଏଇ ମିଠାରେ ମୁଁ ବିଷ ମିଶେଇନି ସାର୍, ବିଷ ମିଶେଇନି ସାର୍।
ଏ ଚୁପ୍ କର, ବିଷ ତୁ ମିଶାଇଛୁ। ଡାଡ୍, ଆପଣ ତା କଥା ଶୁଣନ୍ତୁନି, ଶୁଣନ୍ତୁନି ତା କଥା।
ରୁଦ୍ର, ଚୁପ୍! ମୁଁ କଥା ହଉଛି ନା।
ସାର୍, ସାର୍, ମୋତେ ଫସାଇବାକୁ ଚେଷ୍ଟା କରାହେଉଛି। ମୋ ସହିତ ଗେମ୍ ଖେଳା ହେଉଛି ସାର୍, ମୋ ସହିତ ଗେମ୍ ଖେଳା ହେଉଛି ସାର୍। ଯେମିତିକି ମୁଁ ଏ ଘରେ କାମ କରିପାରିବିନି।
ହରି ଓମ୍ ଶିବ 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 ଶିବ। ଆସୁ, ଏ ଘରେ ସମସ୍ତେ ଏ ଘରର ଲୋକ, ମାନେ ଆମ ନିଜ ଲୋକ ସମସ୍ତେ। ଏକା ତମେ ବାହାର ଲୋକ।
ହଁ, ମୁଁ ବାହାର ଲୋକ, ପର ଲୋକ ମୁଁ। ସେଇଥିପାଇଁ ତ ସବୁ ଦୋଷ ମୋର। ମୋର କିଛି କହିବାର ଅଧିକାର ବି ନାହିଁ। କିନ୍ତୁ ମୁଁ ଆଜି କହିବି, ଏଇ ଘରର କେହି ଜଣେ ଏସବୁ କାମ କରିଛି। ସେଇ ମୋତେ ପ୍ଲାନ୍ କରି ଏଇ ଘରୁ ବାହାର କରିବା ପାଇଁ ଚାହୁଁଛି।
ହରି ଓମ୍ ଶିବ ଶିବ ଶିବ। ଆରେ କିଏ କ'ଣ ପାଇଁ ତମ ସାଙ୍ଗରେ ଏମିତି କରିବ ଯେ? ତମକୁ ଏ ଘରୁ ବାହାର କରିବା ପାଇଁ କିଏ କାହିଁକି ଚେଷ୍ଟା କରିବ ଯେ? ତା ଛଡ଼ା ତମେ ଏ ଘରେ ରହିଲେ ତାର କ'ଣ ଅସୁବିଧା?
ସରି ଟୁ ସେ, ଏ ଘରକୁ ଆଶୁତୋଷ ନ ଆସନ୍ତୁ ବୋଲି ଏ ଘରେ କେବଳ ଜଣେ ହିଁ ଚାହାନ୍ତି, ଆଉ ସେ ହଉଛନ୍ତି ଦେଢ଼ଶୁର ମାସ।
ପ୍ରୀତି! ଭାଇ, ତୁ ଭୁଲି ଯାଆନି କି ପ୍ରୀତି ହଉଛନ୍ତି ତୋ ଭାଇ ବୋହୂ। Behave yourself.
ଶକ୍ତି, ତୁ ବି ଭୁଲି ଯାଉଛୁ ମୁଁ ତୋର ବଡ ଭାଇ ଆଉ ତୋ ସ୍ତ୍ରୀ। ମତେ ଏମିତି କେମିତି ବ୍ଲେମ୍ କରିପାରିବେ କହ ମତେ, କେମିତି?
ରୁଦ୍ର, ଶକ୍ତି, ସମସ୍ତେ ଟିକେ ଚୁପ୍ ରୁହ। Silence please. ଆରେ, ତମେ ସମସ୍ତେ ମିଶିକି ମତେ ପାଗଳ କରିଦବ। ଏସବୁ ଦେଖି ଦେଖିକି ମୁଁ ବିରକ୍ତ ହେଇସାରିଲିଣି। Just keep quiet, okay? Just keep quiet.
Jyoti ବୋଉମା, ରୁଦ୍ରବାବୁଙ୍କ ଡ୍ରେସ୍ ସବୁ ଶୁଖି ଯାଇଛି, ମୁଁ ଛାତ ଉପରୁ ନେଇ ଆସିଛି। ଆପଣ ଯଦି ଦେଖିଦେବା କଥା ଦେଖିଦିଅନ୍ତୁ, ମୁଁ ଆଇରନ୍ କରିବାକୁ ନେଇ ଦେଇଦେବି।
ଠିକ ଅଛି।
ପକେଟ୍ ଫକେଟ୍ ସବୁ ଭଲ କି ଦେଖିଦିଅନ୍ତୁ। ଆଜ୍ଞା।
Wow, amazing! Oh my God, ସତରେ ମୁଁ କେତେ କ୍ୟୁଟ୍ ଲାଗୁଛି।
ହଁ, ଏଥିରେ ତୁମେ ବହୁତ ହଟ୍ ବି ଲାଗୁଛ। ଇଚ୍ଛା ହଉଛି ଗୋଟେ କିସ୍।
କଣ କହିଲ?
ନା ନା, ମାନେ ମୁଁ କ'ଣ କହୁଥିଲି କି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଏସବୁ ଭିଡ଼ିଓ ନା ବହୁତ ସୁନ୍ଦର ହେଇଛି, କଣ୍ଟେଣ୍ଟ ମ୍ୟାନେଜରକୁ ନା ବହୁତ ପସନ୍ଦ ଆସିବ।
ଓ ରିଏଲି? ଜୀବନ, ସତରେ ତୁମେ ବହୁତ କାମର friend.
Thank you, thank you. ଯାଅ, ଏତିକି ଯୋଗ୍ୟତା ଭାବିଲ, କମ୍ ସେ କମ୍ ଫ୍ରେଣ୍ଡ ପର୍ଯ୍ୟନ୍ତ କଥା ତ ଗଲା ନା। ଆଜି ଫ୍ରେଣ୍ଡ ହେଇଛି, କାଲି ହଜବେଣ୍ଡ ବି ହେଇଯିବି।
କ'ଣ?
ନା ନା, ମୁଁ କହିଲି ଯେ ମୋତେ ଯିଏ ଫ୍ରେଣ୍ଡ ବୋଲି ଭାବେ ମୁଁ ତା ପାଇଁ ସବୁ କିଛି କରିପାରିବି।
ସତରେ ତମେ କେତେ ଭଲ। ଏଇ ନିଅ, ଏଇଟା ହେଉଛି ତମର ପେମେଣ୍ଟ।
ହେଁ, ପେମେଣ୍ଟ? ଏଇପଟେ ଫ୍ରେଣ୍ଡ କହୁଛ ଆଉ ପେମେଣ୍ଟ ବି ଦେଉଛ। ନା, ମୁଁ ନେଇପାରିବିନି। ଯଦି ଫ୍ରେଣ୍ଡ ବୋଲି ଭାବୁଛ ଭାବ, ନହେଲେ ତମ ଅର୍ଡ଼ରଲି ଯାହା ଅର୍ଡ଼ର ଦେବ ମୁଁ କରିବି। ଡିସାଇଡ଼୍ କର ତମର କ'ଣ ଦରକାର।
କିନ୍ତୁ ତମେ ଫ୍ରିରେ।
ଫ୍ରେଣ୍ଡସିପ୍ରେ ସେମିତି ଚାଲେ, କେବେ ମୁଁ ତମ କାମରେ ଆସିବି, କେବେ ମୋ କାମରେ ତମେ।
ମୁଁ ତମର କି କାମରେ ଆସିବି?
ଆରେ ଏମିତି ଡରନି, କଫି ଟିକେ ତ ଦେଇପାରିବ ନା।
କ'ଣ କ'ଣ କ'ଣ?
ନାଇଁ ଥାଉ, କିଛି ନାହିଁ। ବହୁତ ଚାଲୁ ଅଛି ଝିଅ, ତା କାମ ବେଳକୁ ସବୁ ଶୁଣାଯାଏ, ମୋ କାମ ବେଳକୁ କିଛି ନାହିଁ।
ପୁଣି କ'ଣ କହୁଛ?
ନା ନା, କିଛି ନାହିଁ। ମୁଁ ପଚାରୁଥିଲି ତମେ ମୋତେ ହେଲ୍ପ କରିବ କି ନାହିଁ।
ଓକେ, ରାଜି। ଫ୍ରେଣ୍ଡସିପ୍ ପାଇଁ ତ ଏବେ ହେଲ୍ପ କରିବା ପାଇଁ ପଡ଼ିବ। ଗୋଟେ ମିନିଟ୍।
ଆରେ ରୁହ ରୁହ ରୁହ, ଏସବୁ କ'ଣ କରୁଛ? ଏସବୁ ତମକୁ ଭଲ ଲାଗୁଛି, କାହିଁ କାଢୁଛ?
ଆକ୍ଚୁଆଲି ମୁଁ ଏମିତି ସବୁ ଗେଟଅପ୍ ନେବା ମୋ ଘର ଲୋକକୁ ଏସବୁ ଜମା ପସନ୍ଦ ନୁହଁ।
ଘୁଷୁରୀ ସମସ୍ତେ।
କ'ଣ?
ଆରେ ମୁଁ କହିଲି ଏଥିରେ ଭଲ ନ ଲାଗିବାର କ'ଣ ଅଛି? ଛାଡ଼, ତମକୁ ଭଲ ଲାଗେ ତ? କେମିତି ଗୋଟେ ଡବଲ ଟାଇପ୍ର ଜୀବନ ତମେ ବଞ୍ଚୁଛ? ଆରେ ଘର ଲୋକଙ୍କୁ ବୁଝାଅ, ତାଙ୍କ ବୁଦ୍ଧି ଉପରେ ବଡ଼ ବଡ଼ ପଥର ପଡ଼ିଛି, ତାକୁ ହଟାଅ।
ସେମାନେ ବୁଝିପାରିବେନି, କାହିଁକି ନା ସେମାନେ ତ ତମ ପରିକା କୁଲ୍ ନୁହନ୍ତି ନା। ଏତେ କଥା ନାହିଁ, ମୋତେ ଡେଟ୍ ପାଇଁ କୁଆଡ଼େ ନେଇକି ଯିବ କୁହ।
ଡେଟ୍? କିନ୍ତୁ କଥା କ'ଣ କି ମୋ ବଜେଟଟା ଟିକେ କମ୍।
ଚଳିବ।
ନା ନା, ଏଇଟା କେମିତି ସମ୍ଭବ? ଏଇଟା ମୋ ପକେଟକୁ କେମିତି ଆସିଲା? ମୁଁ ଏଟାକୁ ଆଣିନି। ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ। ମତେ ନିଶ୍ଚୟ କିଏ ଗୋଟେ ଫସେଇବା ପାଇଁ ଚେଷ୍ଟା କରୁଛି। ହଁ, ମତେ ସମସ୍ତଙ୍କ ନଜରରେ ତଳୁ ଖସେଇ ଦେବା ପାଇଁ ଏଇଟା ହଉଛି କାହାର ଗୋଟେ ପ୍ଲାନ୍। ମୁଁ ଏମିତି କ'ଣ ପାଇଁ କରିବାକୁ ଯିବି? ନାଇଁ, ମୁଁ ଏସବୁ କରିନି, କରିନି ଏସବୁ।
ଯିଏ ଧୋକା ଦେଇ ଅନ୍ୟର ସ୍ତ୍ରୀକୁ ବାହା ହେଇ ଯାଇପାରେ, ସିଏ କିଛି ବି କରିପାରେ।
ଏଇ ବାଜ୍ୟ କଥା ବନ୍ଦ କର।
ଇଏ ବାଜ୍ୟ କଥା ନୁହଁ, ଏଇଟା ହିଁ ଠିକ କଥା। ତମ ଇତିହାସ ହିଁ ତମକୁ ସନ୍ଦେହ ଭିତରକୁ ନେଇ ଆସୁଛି ରୁଦ୍ରବାବୁ।
ଏ ଏ ଏ, ମତେ ଇତିହାସ ଭୂଗୋଳ ପଢେଇବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ କିଛି ଭୁଲ କରିନି, କିଛି ବି ନୁହଁ।
ତମେ ସିନା ଜାଣିଛ ତମେ କିଛି ଭୁଲ କରିନ, କିନ୍ତୁ ଏ ପ୍ରମାଣ ତ କିଛି ଅଲଗା କଥା ଜଣାଉଛି। କ୍ଷମା କରିବେ ସାର୍, ମୋର ଏଇ ମ୍ୟାଟରରେ କହିବା ଉଚିତ ନୁହଁ, କିନ୍ତୁ ଆପଣଙ୍କ ଜୀବନ ନେବା ପାଇଁ ଚେଷ୍ଟା କରାଯାଉଛି ବୋଲି ମୁଁ କହିବାକୁ ବାଧ୍ୟ ହେଉଛି।
ଏ, ତୋର ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଏସବୁ ତୋର ଗୋଟେ ପ୍ଲାନ୍।
ଆରେ ରୁଦ୍ର, ତୁ ତାକୁ କାହିଁ ଦୋଷ ଦଉଛୁ? ଏ ପଏଜନ ବୋଟଲ ତ ତୋ ପକେଟରୁ ବାହାରିଲା ନା।
ତାମାନେ ତମେ ବି କହୁଛ ମୁଁ ମୋ ଡାଡକୁ ମାରିବା ପାଇଁ ଚେଷ୍ଟା କରୁଛି?
ଏକୁଟିଆ ପିଇସୀମା କାହିଁକି? ଏ କଥା ତ ସାରା ଦୁନିଆ କହିବ।
ଓ, ତାମାନେ ଏଇ ଘରର ସମସ୍ତେ ଆଶୁତୋଷକୁ ଭରସା କରୁଛନ୍ତି, ହେଲେ ରୁଦ୍ରକୁ ନୁହେଁ। ସମସ୍ତଙ୍କର ଏ ଆଶୁତୋଷ କଥା ଉପରେ ଭରସା ଅଛି, ହେଲେ ରୁଦ୍ର ଉପରେ ନାହିଁ।
ଆରେ ବାବା, ସେ କଥା ନୁହେଁ, କିନ୍ତୁ
କିନ୍ତୁ ତମର ଏଇ କିନ୍ତୁ ହିଁ ସବୁ କିଛି ଖୋଲି କହିଦଉଛି ପିଇସୀମା। ଆଉ କିଛି କହିବା ଦରକାର ନାହିଁ। ତମେ ଟିକେ ଆଗରୁ କଣ କହୁଥିଲ? ଏଠି ସମସ୍ତେ ନିଜର। ମିଛ, ଏଠି କେହି ବି ନିଜର ନାହାନ୍ତି। ସମସ୍ତେ ଖାଲି ନିଜର ହବା ପାଇଁ ଅଭିନୟ କରୁଛନ୍ତି, ଅଭିନୟ। ସମସ୍ତେ ଖାଲି ନାଟକ କରୁଛନ୍ତି। ଜାଣିପାରୁଛି, ମୁଁ ବୁଝିପାରୁଛି କାହାର କଣ ଉଦ୍ଦେଶ୍ୟ। ମୁଁ ସବୁ କିଛି ଜାଣିପାରୁଛି, ସବୁ କିଛି।
ବାସ୍ ବାସ୍ ରୁଦ୍ର, ବାସ୍, ଚୁପ୍ କର, ବହୁତ ହେଇଗଲା, ଦୟାକରି ଚୁପ୍ ହେଇଯା।
କିନ୍ତୁ ମୁଁ ଏକଥା ଭାବିପାରୁନି ଯେ ମୋ ଘରେ ମୋ ପରିବାର ଲୋକ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। କିଏ କିଏ ସିଏ? କିଏ ଏମିତି ଗୋଟେ କାମ କରିପାରିବ? କିଏ ସିଏ? କିଏ ସେ ଲୋକ? ସେ ଲୋକଟା କିଏ ମୋର ନିହାତି ଜାଣିବା ଦରକାର। ଆଉ ହଁ, ଆଶୁତୋଷଙ୍କ ଉପରେ ମୋର ଟିକେ ବି ସନ୍ଦେହ ନାହିଁ।
ବାह, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ମୁଁ ଆପଣଙ୍କ ଠାରୁ ଏହା ହିଁ ଆଶା କରୁଥିଲି ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ। ଆପଣଙ୍କର ଆପଣଙ୍କ ପୁଅ ଉପରେ ସନ୍ଦେହ ଅଛି, ତାହେଲେ ନିଜ ପୁଅ ଉପରେ ବିଶ୍ୱାସ ନାହିଁ ଆପଣ। ଧନ୍ୟବାଦ, ମତେ ଆଇନା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜାଣିଗଲି ମୁଁ, ମୋର କେହି ବି ନିଜର ନାହାନ୍ତି, ନା ବାପା, ନା ଭାଇ, ନା ସ୍ତ୍ରୀ, କେହି ବି ନିଜର ନାହାନ୍ତି ମୋର, କେହି ବି ନୁହଁ, କେହି ବି ନିଜର ନାହାନ୍ତି, କେହି ବି ନାହାନ୍ତି।
କିନ୍ତୁ ମୁଁ ତୁମକୁ ବିଶ୍ୱାସ କରୁଛି ରୁଦ୍ର। ମୁଁ ଭଲସେ ଜାଣିଛି ଏସବୁ ତମେ କରିନ, ଆଉ ଏକଥା ବି ଜାଣିଛି ଏ ଘରେ ତମ ପାଖରେ କାହାର ବି କିଛି ମୂଲ୍ୟ ନାହିଁ। ଚାଲ ଚାଲ ରୁଦ୍ର, ଆମେ ଏ ଘର ଛାଡ଼ି ଚାଲିଯିବା। ଦରକାର ନାହିଁ ତମର ଏଠି ରହିବା। ଚାଲ ରୁଦ୍ର, ଚାଲ, ମୋ ଡାଡିଙ୍କ ଘରକୁ ଚାଲ। ଆମେ ଆଜିଠୁ ସେଇଠି ରହିବା। ଚାଲ ରୁଦ୍ର, ଚାଲ।
ବାସ୍, ମୋର କାହାର ସାହାଯ୍ୟ ଦରକାର ନାହିଁ। ଏ ରୁଦ୍ର କାହାର ଦୟାର ପାତ୍ର ହେଇ ବଞ୍ଚିବନି, ବୁଝିଗଲ ତମେ? ହଁ।
ସତରେ ମୁଁ ନିଜେ ବି କନଫ୍ୟୁଜ୍, କାହା କଥା ସତ ଆଉ କାହା କଥା ମିଛ। ସେ ମିଠା ପ୍ୟାକେଟ୍ ତ ଆଶୁ ଆଣିଥିଲେ, ଯେତେବେଳେ କି ସେ ମିଠା ସହିତ ରୁଦ୍ରଙ୍କର କିଛି ବି ସମ୍ପର୍କ ହିଁ ନାହିଁ। କିନ୍ତୁ ରୁଦ୍ରଙ୍କ ପକେଟରୁ ସେ ବିଷ ବୋତଲ କେମିତି ଆସିଲା? କୋଉଠୁ ଆସିଲା ସେ ବୋତଲ? କିଏ ନା କିଏ ତ ନିଶ୍ଚୟ ମିଠାରେ ବିଷ ମିଶେଇଛନ୍ତି, କିନ୍ତୁ କିଏ ସେ ଲୋକ?
ଆରେ ବା ଆଶୁ, ତମେ ତ ବହୁତ ବଢ଼ିଆ ଆକ୍ଟିଂ କଲ, ପୁରା ଜୀବନ୍ତ ଅଭିନୟ। ଆହା ହା ହା, କ'ଣ ଚାଲ ଚଲେଇଲ ମେ ତମେ। ଏଇଠୁ ବାପ ପୁଅଙ୍କ ମଝିରେ ଦୂରତା ବଢ଼ିବା ଆରମ୍ଭ ହେଲା। ନା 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 ନା, ହସନି ହସନି, ଓଠଟା ଫାଟିଛି, ବହୁତ କଷ୍ଟ ହବ। ବିଚରା, ତମ ମୁହଁର କି ଅବସ୍ଥା କଲା ସେ ଟୋକା କହିଲ।
ଆଣ୍ଟି, କିଛି ଗୋଟେ ବଡ଼ ଜିନିଷ ପାଇବା ପାଇଁ ଏମିତି ଛୋଟ ଛୋଟ ସାକ୍ରିଫାଇସ୍ କରିବାକୁ ପଡ଼େ ନା।
ହୁଁ, ବଡ଼ ଚତୁର ତମେ।
ଆରେ ପୂଜା, କ'ଣ ହେଇଛି ତମର? କାନ୍ଦୁଛ କ'ଣ ପାଇଁ? କିଏ କିଛି କ'ଣ କହିଲା?
ଭାଉଜ, ଦେଖ ନା ମୋ ମୁହଁରେ କ'ଣ ହେଇଛି। ମୋର କଲେଜରେ ଗୋଟେ କମ୍ପିଟିସନ୍ ଅଛି, ଆଉ ଯୋଉଥିପାଇଁ ମୋତେ ଭିଡ଼ିଓ କରି ତାଙ୍କୁ ସେଣ୍ଡ କରିବାର ଥିଲା। ହେଲେ ଏ ବ୍ରଣ, ମୁଁ ଏବେ କେମିତି ଭିଡ଼ିଓ କରିବି ଭାଉଜ?
ଆରେ ପାଗିଳି, ଏଇ ଗୋଟେ କଥା? ତମ ପ୍ରୋବ୍ଲେମ ମୁଁ ଏମିତି ସଲ୍ଭ କରୁଛି, ଗୋଟେ ମିନିଟ୍ ରୁହ।
ଭାଉଜ ଏମିତି କି ସଲ୍ୟୁସନ୍ ଆଣିବେ? ଆକ୍ନି ଷ୍ଟାର।
ଆକ୍ନିଷ୍ଟାର ବ୍ରଣର ସ୍ପେଶାଲିଷ୍ଟ, ମୋର ଦାଗ ଆଉ ବ୍ରଣକୁ କରେ ଆଲବିଦା।
ଭାଉଜ, ଏହା କେମିତି କାମ କରେ?
ଭେରି ସିମ୍ପଲ, ଆକ୍ନିର 3 ଷ୍ଟେପ୍ ଆକ୍ସନ୍, ଯାହା ଜୀବାଣୁକୁ ମାରେ, ବ୍ରଣକୁ ଠିକ୍ କରେ ଆଉ ସ୍କିନ୍ରେ ଗ୍ଲୋ ଆଣେ। ଏହା ସୋପ୍ ଆଉ ଜେଲ୍ରେ ବି ମିଳୁଛି। ଏହା ସବୁ ମେଡିସିନ ଷ୍ଟୋରରେ ଆଭେଲେବୁଲ୍।
ଭାଉଜ, ସତରେ ମୋ ବ୍ରଣ ଠିକ୍ ହେଇଯିବ?
ଭାଉଜଙ୍କ ଚଏସ୍ ଉପରେ ଭରସା ରଖ, ଦେଖିବ ଏ କିଛି ଦିନ ଭିତରେ କାମ କରିବା ଆରମ୍ଭ କରିଦେବ।
ତାହେଲେ ମୁଁ ବି ଚାଲିଲି ଏହାକୁ ଆପ୍ଲାଏ କରିବା ପାଇଁ।